ରହିଥା, କିଛି କୁହ।
ମୁଁ ତ ସେ ଏଇଟା ଭିଡିଓ କରିକି ଥିଲୁ।
ନା, ମତେ କିନ୍ତୁ ହସ ମାଡୁଛି, କାହିଁକି ଯୋଉ ମାମୁଁ
ଏଇନା ତୁ ଭିଡିଓ ଦେଖୁଥିଲୁ।
ନା, ଦେଖନି ସେଟା ନା। ହ୍ୟାଲୋ, ହାଇ, ନମସ୍କାର, welcome back to my channel Pranati Life 365। ଆଜି ଆସିଥିନୁ ଆଜି ଆମେ ଦିଗି ତେନ୍ତୁଳି ଆମ ମଳାସୁର ଘରକୁ। ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଆରମ୍ଭ କଲି। ଏଙ୍କ ଘରେ ବହୁତ ଫୁଲ ହେଇଛି, ଆମେ ଫୁଲ ଦୁଇଟା ମାଗିକି ନେଉଛେ ଏଙ୍କ ଘରୁ ପୂଜା କରିବା ପାଇଁ।
ଗାଁ ସାରା ଲୋକ ନଉଛନ୍ତି।
ଏଇଠି ଖାଲି ଦି ଚାରିଟା ହେଇଛି, ସେପଟେ ବେଶୀ ବି ହେଇନି। ମାନେ ଏଇଠି ଯାହା ଦି ଚାରିଟା ହେଇଛି, ଯିଏ ଦେଖୁଥିବେ ଆଗଆଡ଼େ ଏଇଠି ଦେଖୁଥିବେ।
ନା, ସେଠି ହେଇଛି।
ଆପଣ ଜାଣିଛନ୍ତି ନା ଆମେ କାହା କିଏ କାହା କୋଉଠୁ ଆସିଛୁ, କାହା ବୋଉ?
କୋଉ ଜାଗା ଗୁଆଳଗଡ଼ିଆ?
ହୁଁ,
ହୁଁ।
ଗୁଆଳଗଡ଼ିଆ ଆମ ଶାଶୁଙ୍କ ଘର ଯୋଉ ଦିଗି ତେନ୍ତୁଳି।
ହଁ, ଥାନା ପୋଷ୍ଟି ଘର ପରା।
ହଁ, ବାସ୍ ବାସ୍, ସେ ଆମ ମଳାସୁର।
ହୁଁ, ତମ ଶାଶୁ ଗଲା ନା ଆଗରେ?
ଏ ସିଏ ଆମ ମାଉସୀ ଶାଶୁ।
ମାଉସୀ ଶାଶୁ।
ଆମ ଶାଶୁ ମାଉସୀ ଦି ଜଣ ଗୋଟେ ଗାଁରେ ପାଇନାହାନ୍ତି ନା, ସଦା ମାଉସୀ।
ହୁଁ।
ହୁଁ, ପାନ ପକେଇଦବ। ଧନ୍ୟବାଦ, ଫୁଲ ଦିଟା ଦେଲେ ଠାକୁର ପୂଜା କରତେ। ଆଣିଲୁ ବ୍ଲାଉଜ ପିସ୍, ଫୁଲ ଆଣିଲୁ ଠାକୁର ପୂଜା କରିବା ପାଇଁ। ମାଗିକି ଘିନିହେଲୁ, ବାଟରେ ଜଣଙ୍କର ଫୁଲ ହେଇଥିଲା, ମାଗିକି ଘିନିହେଲୁ। ଚିହ୍ନିନୁ, କିଛି ଜାଣିନୁ ତାଙ୍କୁ, ମାଗିକି ଘିନି ଆସିଲୁ। ଆଉ ଗାଡ଼ି ଆଉ ଯିବି।
କହିଦବ ମାନେ ତାକୁ ଧରିକି
କାହାକୁ ଡରିନ ତମେ?
ତମେ ନବ।
କାହାକୁ ଡରିନ ଆଜ୍ଞା ମାଲୁ?
ହଁ, ଥାଉ, ଇଏ କଲା, ଷ୍ଟାର୍ଟ କଲା, ଇନଷ୍ଟା ଷ୍ଟାର୍ଟ କଲା।
ଇଷ୍ଟା ନୁହେଁ ଆଜ୍ଞା, ଏଇଟା ଇଷ୍ଟା ନୁହେଁ, ୟୁଟ୍ୟୁବ ଆଜ୍ଞା।
ହଁ। ହଁ, ସେ ୟୁଟ୍ୟୁବରେ ଦେଖୁନା, ଷ୍ଟାର୍ଟ କରିବେ ଇଏ।
ଆମର ଦିଅ।
ଆପଣ କଣ କହିବା କଥା କୁହନ୍ତୁ।
କିଛି କହିବା କଥା ନୁହେଁ। ତମର ସେଇ ୟୁଟ୍ୟୁବଟା ତମ କଥା ରଖ। ଆମେ ଚାହୁଁନାହୁଁ ତମ ୟୁଟ୍ୟୁବଟା ଇଏ କରିବା ପାଇଁ।
କହୁନା।
କିଛି ନୁହେଁ, ଟିକେ ବନ୍ଦ କରିଦିଅ, ଏତିକି ଭଲ।
କି ମୁଁ ଆଗରୁ କିଏ, ମୁଁ କିଏ ଆଗରୁ କହୁନ।
ତମେ ବାଟରେ ଯାଉ ଯାଉ କରୁନ, ସାର୍ ୟୁଟ୍ୟୁବରେ କରୁଛନ୍ତି, ଟିକେ ଦେଖ। ହୁଁ।
ଯେତିକି କଥା ଆଜି ସେ କହିଛି। ଆମ ପଟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେନାଲର ଯୋଉ ପାଣି। ଆମର ଗୋଟେ ଦୋକାନୀ ଭାଇ ଦେଖାହେଲେ, ଆମର ସେ ହେବେ ହିସାବରେ ନଣଦେଇ। ସେ ୟୁଟ୍ୟୁବକୁ ଜମା ପସନ୍ଦ କରନ୍ତିନି। ତାଙ୍କର ୟୁଟ୍ୟୁବ ଏତେ ଶତ୍ରୁ ଯେ ମତେ ଏମିତି ଇନସଲ୍ଟ କଲେ, ମୁଁ ପୁଣି ବାଧ୍ୟ ହେଇକି ମୋବାଇଲଟା ବନ୍ଦ କରିଦେଲି। ମତେ ଗାଳି ଦେଲେ ସେ। ଆମେ ଯାଇଥିଲୁ ଆମ ମଳାସୁରକୁ ଦେଖିବା ପାଇଁ, ଏବେ ଫେରୁଛୁ। ଏଇ ନାନୀ ଚାଲିଛନ୍ତି ଆଗରେ ଗୋଟେ ଝୁଲା। କେତେ ସୁନ୍ଦର ମାନେ ହେଇଛି ଏଇ ଜାଗାଟା, ମାନେ ବିଶ୍ୱାସ କର, ମାନେ ଫଟୋ ଉଠେଇବା ପାଇଁ ବଢିଆ ଏଇ ଜାଗାଟା। ସେଠି ଲୋକମାନେ ବହୁତ ସୁନ୍ଦର ଲୋକ, ଆମକୁ ବଢିଆ ସୁନ୍ଦର ମାନେ ଏକୁ କଲେ। ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଦେଖୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି ଯେହେତୁ ଆମେ ଘରକୁ ଯାଇପାରିବୁନି। ପୁରା ଦେଖନ୍ତୁ, ପୁରା ଫାଙ୍କା। ଆମ ଘର ଏଇଠୁ ପୁରା 2-3 କିଲୋମିଟର ହବ। ହେଇଲେ ଚାଲୁଛନ୍ତି। ହାଇ, ହଜବେଣ୍ଡ ଆସୁଛନ୍ତି ଆମକୁ ନବା ପାଇଁ। ମୋ ହଜବେଣ୍ଡ, ତାଙ୍କର ଦେବରଜୀ କହିଲେ ଜଲ୍ଦି ଆସ, ମୁଁ ବାଟକୁ ଆସିଛି ତମକୁ ନବା ପାଇଁ। ଆମେ ଚାଲିଛୁ। ଏଇ ଯୋଉ ବିଲ, ଏଇ ବିଲରେ ଚାଲି ଚାଲିକି ଆଜି ଆମେ ଘରକୁ ଯିବୁ। ଆମେ ଯାଇଥିଲୁ 3ଟା ବେଳେ, ଆଉ ସେଇଠି ଟିକେ ବୁଲାବୁଲି କରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ମା, କି ଭିଡ଼! ଏଇଭଳିଆ ବାଟରେ ଚାଲିକି ଯିବା ଭାରି କଷ୍ଟ। ଅନ୍ଧାର ହେଇଗଲା ଆଜ୍ଞା, ଦେଖନ୍ତୁ ପାହାଡ଼, ପାହାଡ଼ ଦେଖିଲେ। ଆମେ ସେଇଠୁ ବି ଆସିଲୁ। ଆମର ଏପଟେ ସନ୍ଧ୍ୟା ହେଇଗଲେ ଭାଲୁ ବାହାରୁଛନ୍ତି ନା, ଆମକୁ ବିଲରେ ଡର ଲାଗିବ। ସେଥିପାଇଁ ଆମେ ତମକୁ କହିଲୁ, ତମେ ବାଟକୁ ଆସ, ଡର ଲାଗିବ, ଅନ୍ଧାର ହେଇଯିବ, ଭାଲୁ ବାହାରିବେ। ସେ ସେଇଥିପାଇଁ ବାଟକୁ ଆସୁଛନ୍ତି, ଆମେ ଯାଉଛୁ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ କେତେ ଲୋକଙ୍କ ପାଖରୁ ଗାଳି ଶୁଣିବା ପାଇଁ ପଡ଼ୁଛି। ମାନେ ଦୋକାନରେ କେତେ ଲୋକ ଥିଲେ, କାହ୍ନୁ କେମିତିଆ କହିଲେ, ଯାହା ହଉ ସେ କହୁ, ତାଙ୍କର କହିବାଟା ତାଙ୍କର ଗୋଟେ ସଉକ, ମୋର ଭିଡ଼ିଓ କରିବାର ବି ଗୋଟେ ନିଶା। ଯାହା ବି କହିଲେ ଗୋଟେ ମ୍ୟାନେଜ୍ କରିଦେବା, କାହିଁକିନା ମୁଁ ଆଗରୁ ଭିଡ଼ିଓ ହିଁ କରୁଥିଲି।
ମୋର ସବସ୍କ୍ରାଇବର ବି ଥିଲେ ସିନା, ଚ୍ୟାନେଲଟା ଡିଲିଟ୍ ହେଇଗଲା ବୋଲି ମୁଁ ଆଉଥରେ ଟ୍ରାଏ କରୁଛି। ସେ ଯାହା ଯିଏ କହୁଛି କହୁ, I don't care. ଆଗକୁ ଯିବାକୁ ହେଲେ କେତେ ଲୋକ କେତେ କଥା କହିବେ, ସେମାନଙ୍କ କଥାକୁ ଯଦି ମୁଁ ଶୁଣିକି କାନ୍ଦିମି ତାହେଲେ ଆଗକୁ ଯିମି କେମିତି? ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ପୁରା ଅନ୍ଧାର ହେଇଗଲା, ଦେଖୁଛନ୍ତି, ପୁରା ଫାଙ୍କା ଆଉ ପୁରା କିଛି ନାହିଁ, ଖାଲି ବିଲ। ସ୍ୱାମୀ ମୋର ଆସିଗଲେ, ବାଟରେ ଠିଆ ହେଇଛନ୍ତି। ବିଲରେ ଲୋକ ଅଛନ୍ତି ନା ନି ନା, ଧାନ ଝାଡୁଛନ୍ତି, ରାତି ପର୍ଯ୍ୟନ୍ତ ରହିବା। ଧାନ ସବୁ ଝାଡୁଛନ୍ତି ଗାଡ଼ିରେ, ଲୋକ ସବୁ ଅଛନ୍ତି ବିଲରେ। ଚାଲ, ଏଇଟା ଧର।
କଣ ଆଣିଥିଲ?
ସେ ଫୁଲ ଦେଖୁଛନ୍ତି, ଆମକୁ ନବା ପାଇଁ, ଭାଲୁ କବଳରୁ ରକ୍ଷା କରିବା ପାଇଁ ସ୍ୱାମୀ ମୋର ଦୌଡ଼ିକି ଆସୁଛନ୍ତି। ମାମୁଁ ଘର ଗୋଟେ ଝୁଲା ଦେଇଛନ୍ତି, ଦେଖିଛନ୍ତି ନା ଆମକୁ?
ହେଲା।
ହାଇ, ନାନୀ ଧରିଛନ୍ତି।
କପଡ଼ାଟା କୋଉଠୁ ଆଣିଲ?
କପଡ଼ା ମୁଁ କିଣିକି ଆଣିଛି, ସେ ତିନିଟା କିଣିକି ଆଣିନି।
ଆଁ? ଫୁଲି
ସେ ତିନିଟା ମତେ ଭଲ ଲାଗିଲା। ତମେ ଚାଲ।
ଭଲ ଲାଗିଲା, ଭଲ ଲାଗିଲା। ସଫଲ ଗୋଟେ ଆଣିଲନି, ପଇସା ଆଣୁଛି।
ସଫଲ ମତେ କହିଲନି, ମୁଁ ଆଣିଥାନ୍ତି। ମୁଁ ତମକୁ କହିନା ମୁଁ କାନ ଦୋକାନରେ ଅଛି, ମତେ କହିଲନି ସଫଲ ଆଣିଥାନ୍ତି। ମୁଁ ତମକୁ ମନା କରିଥିଲି ନା ସଫଲ ଖାଇବନି ବୋଲି। ଦେଖନ୍ତୁ, ଭାଲୁ କବଳରୁ ରକ୍ଷା କରିବା ପାଇଁ ସ୍ୱାମୀ ମୋର ବାଟକୁ ଆସିଲେ ମୋତେ ନେବା ପାଇଁ। ବହୁତ ଭଲ ପାଆନ୍ତି ତ ମୋତେ, ସେଇଥିପାଇଁ ବାଟକୁ ଆସିଲେ। ଦେଇଦେଲି ମୋ ଜିନିଷ ସବୁ, ଧରିଲେ ସେ, ମୁଁ ଖାଲି ହାତରେ ଆସିଛି। ପୁରା ଅନ୍ଧାର ହେଇଗଲାଣି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ମୋର ନୂଆ ଚ୍ୟାନେଲ୍, ଯେଉଁମାନେ ନୂଆ ଆସିଛନ୍ତି ମୋ ଆଇଡ଼ିକୁ ଦୟାକରିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା ଫଳରେ ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ପୁରା ଅନ୍ଧାର ହେଇଗଲା, ଆଉ ଭିଡ଼ିଓ ଆସୁନାହିଁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.